ବ୍ରିଟେନରେ ଆରମ୍ଭ ହେଲା କରୋନାର ସମୂହ ଟିକାକରଣ। 90 ବର୍ଷର ମହିଳାଙ୍କୁ ଦିଆଗଲା ପ୍ରଥମ ଫାଇଜର ଟିକା। ସେପଟେ ଭାରତରେ 500 ଟଙ୍କାରେ କୋଭିସିଲ୍ଡ ଡୋଜ୍ ପ୍ରଦାନ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ର ଘୋଷଣା। ଟାଟାରେ ନିଯୁକ୍ତି ଜାଲିଆତି ନେଇ କମିଶନରେଟ୍ ପୋଲିସର ତନାଘନା। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କର ପୁଅ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବୁଧାରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଗାଁରେ ପୋଲିସକୁ ପ୍ରବେଶ କରାଇ ଦେଉନାହାନ୍ତି ଲୋକେ। ଏକ ହତ୍ୟା ଘଟଣାକୁ ନେଇ ଗତ 17ରେ ପୋଲିସ ଉପରେ ହୋଇଥିଲା ଆକ୍ରମଣ। ସାରା ଦେଶରେ ଚାଷୀଙ୍କ ଭାରତ ବନ୍ଦ। ନୂଆ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ରେଳ ଓ ଗାଡ଼ି ମଟର ବନ୍ଦ ଯୋଗୁଁ ଅଟକି ରହିଛନ୍ତି ଯାତ୍ରୀ। ଦୋକାନ ବଜାର ମଧ୍ୟ ବନ୍ଦ ଥିବାରୁ ହନ୍ତସନ୍ତ। ରାଜରାସ୍ତାକୁ ଓହ୍ଲାଇଲେ ରାଜ୍ୟର ହଜାର ହଜାର ଚାଷୀ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ରେଳ ରୋକ, ପିକେଟିଂ କରି ଗାଡ଼ି ମଟର ବନ୍ଦ କଲେ ଚାଷୀ ଓ ଶ୍ରମିକ ସଂଗଠନ। କୃଷି ଆଇନ ଓ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରର ଜବାବ। ଚାଷୀଙ୍କୁ କରାଯାଉଛି ବିଭ୍ରାନ୍ତ। ଜାବଡେକର ଦୋହରାଇଲେ ହଟିବନି ଏମ୍ଏସ୍ପି ବ୍ୟବସ୍ଥା। ସେପଟେ ସମୀର ମହାନ୍ତି କହିଲେ ରାଜନୈତିକ କାରଣରୁ କରାଯାଉଛି ବିରୋଧ। 2021 ଦ୍ୱିତୀୟାର୍ଦ୍ଧରେ 5G ଆଣିବ ଜିଓ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଘୋଷଣା କଲେ ମୁକେଶ ଅମ୍ବାନୀ। ଆତ୍ମନିର୍ଭର ଯୋଜନାରେ ଦେଶୀ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ। ଏବଂ ସିଡନୀ ଟି20ରେ ଟସ୍ ଜିତି ଟିମ୍ ଇଣ୍ଡିଆର ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି। ଆଗୁଆ ସିରିଜ୍ ଜିତିଛି ଟିମ୍। ସେପଟେ ଆଜି ସମ୍ମାନ ରକ୍ଷା ପାଇଁ ପ୍ରାଣମୂର୍ଚ୍ଛା ଚେଷ୍ଟା କରିବ ଅଷ୍ଟ୍ରେଲିଆ ଟିମ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।